ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରେକର୍ଡ ରୁମ୍ରେ ଶୁକ୍ରବାର ଦିନ ଅପରାହ୍ନରେ ଅଗ୍ନିକାଣ୍ଡ ଘଟି RNTCP ଓ NRHMର ବହୁ ଦରକାରୀ କାଗଜପତ୍ର ପୋଡ଼ିଜଳି ନଷ୍ଟ ହୋଇଯାଇଛି। ଖବର ପାଇ ଦଶପଲ୍ଲା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଦୁଇଟି କମ୍ପ୍ୟୁଟର ଥିବାର କୁହାଯାଉଥିଲେ ହେଁ ଆଉ ଗୋଟିଏ କମ୍ପ୍ୟୁଟର କୁଆଡ଼େ ଗଲା, ତାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। କାୟାକଳ୍ପ ଟିମ୍ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ଆସି ଅସନ୍ତୋଷ ବ୍ୟକ୍ତ କରି ଫେରିବାର କିଛିଦିନ ପରେ ହଠାତ୍ ଏଭଳି ଅଗ୍ନିକାଣ୍ଡ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଗ୍ନିକାଣ୍ଡ ସର୍ଟ ସର୍କିଟ୍ କାରଣରୁ ଘଟିଛି ନା ପଛରେ କିଛି ଦୃଢ଼ ରହସ୍ୟ ଲୁଚି ରହିଛି, ତାହା ତଦନ୍ତ ଉଚ୍ଚସ୍ତରୀୟ ହେଲେ ଜଣାପଡ଼ିବ ବୋଲି ମତ ପ୍ରକାଶ ପାଇଛି। 8ରୁ 10 ବର୍ଷର ଦରକାରୀ କାଗଜପତ୍ର ଏବେ କିଭଳି ପ୍ରସ୍ତୁତ ହେବ, ତାହା ଦେଖିବାର କଥା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ରିଷ୍ଟ ନ୍ୟୁଜ୍ ଓଡ଼ିଶା।
STS ଟିବିର ସୁପରଭାଇଜର ଅଛି ଦଶପଲ୍ଲାରେ। ଆମର ବହୁତ ବର୍ଷର, 8-10 ବର୍ଷର କାଗଜପତ୍ର ଥିଲା ସେଇ ରୁମ୍ରେ। ସେଇ ରୁମ୍ରେ ଆକାଉଣ୍ଟସର କାଗଜପତ୍ର ଥିଲା ଆଉ ମୋର ବି କାଗଜପତ୍ର ଥିଲା। କିନ୍ତୁ ଯେଉଁଟା ଲାଗିନି ନିଆଁ, ସେଇ ରୁମ୍ରେ ଆମେ ବସିଥିଲୁ। ହଁ, ଆସିଥିଲି। ଆଉ ଗୋଟେ କିଏ ଖୋଲିକି ନେଇଛନ୍ତି ବୋଧେ। ମୁଁ ଆସିଲା ବେଳକୁ କବାଟ ଖୋଲା ଥିଲା।
ଆଜି ଅଫିସ ଛୁଟି ଥିଲା?
ଆଜି ଅଫିସ ଛୁଟି ଥିଲା।
କିନ୍ତୁ ଯୋଉ
ପୁରୁଣା ଟିବି ପେସେଣ୍ଟଙ୍କର 8-10 ବର୍ଷର ହିଷ୍ଟ୍ରି, ତାଙ୍କର କାର୍ଡ଼ ସବୁ ଜିନିଷ ଥିଲା। ପ୍ଲସ୍ ଆଉ ଆକାଉଣ୍ଟସର କ'ଣ ଥିଲା, ସେଇଟା ଲକିବାବୁ ଜଣେ ବସିଥିଲେ, ସିଏ